ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସାବିତ୍ରୀ ବ୍ରତ ପାଳନ। ଆଜି ଢେଙ୍କାନାଳ ସହର ଓ ଗ୍ରାମାଞ୍ଚଳ ମନ୍ଦିରମାନଙ୍କରେ ସାବିତ୍ରୀ ଅମାବାସ୍ୟା ପାଇଁ ବ୍ରତଧାରୀମାନେ ମନ୍ଦିରକୁ ବିଭିନ୍ନ ପ୍ରକାର ଫଳବ୍ରତ ନେଇ ସ୍ୱାମୀର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରିଥିଲେ। ହେଲେ କରୋନା ମହାମାରୀ ପାଇଁ ଜିଲ୍ଲା ପ୍ରଶାସନ ମନ୍ଦିର ବାରଣ କରିଥିବାରୁ ମନ୍ଦିର ବାହାରେ ଓ ଘରେ ରହି ଭଗବାନଙ୍କର ଫଟୋ ରଖି ବ୍ରତଧାରୀମାନେ ପୂଜା କରିଥିଲେ। ଓଡ଼ିଆ ଘରର ଏହି ପର୍ବକୁ ସାଧାରଣରେ ସାଧବାମାନେ ହିଁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ସାଧବା ନାରୀମାନେ ଜ୍ୟେଷ୍ଠ ମାସରେ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ସାବିତ୍ରୀ ଯମ ମୁଖରୁ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଏବଂ ନିଜର ନିଷ୍ଠା, ତପସ୍ୟା, ପୂଜା ପାଇଁ ସତ୍ୟବାନଙ୍କର ମୃତ୍ୟୁ ପରେ ବି ଜୀବନ୍ତ କରାଇଥିଲେ। ସେହି ଦିନଠାରୁ ପ୍ରତ୍ୟେକଟି ବିବାହିତା ନାରୀମାନେ ନିଜ ନିଜ ସ୍ୱାମୀମାନଙ୍କର ସୁରକ୍ଷା ପାଇଁ ଏହି ବ୍ରତଟି ପାଳନ କରିଥାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ ସମ୍ଭାବନାକୁ ନେଇ ସତର୍କ ସୂଚନା ଦେଲେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 11 ଜୁନ 2021 ବେଳକୁ ଉତ୍ତର ବଙ୍ଗୋପସାଗର ଓ ତାହାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହିତ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 10ରୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ଆଗାମୀ 2 ଦିନ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରୁ ଅନେକ ସ୍ଥାନ ମଧ୍ୟରେ ହାଲୁକାରୁ ମଧ୍ୟମର ଧାରଣର ବର୍ଷା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଜନସାଧାରଣମାନଙ୍କୁ ନିଜ ଅଞ୍ଚଳରେ ଅନୁଭୂତ ପାଣିପାଗ ଉପରେ ନଜର ରଖିବା ସହିତ ନିଜକୁ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନା ମୁତାବକ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିବା ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଅବଗତ କରାଗଲା। ସେଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କନ୍ଧମାଳ ଓ ବୌଦ୍ଧ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓସ୍ତପାଳ ଗ୍ରାମରେ 191ଟି RTPCR ପରୀକ୍ଷଣରୁ 7 ସଂକ୍ରମିତ ଚିହ୍ନଟ, ସ୍ୱାସ୍ଥ୍ୟକର୍ମୀ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପଞ୍ଚାୟତ ଓସ୍ତପାଳ ବିଦ୍ୟାଳୟ ପରିସରରେ ଗତ 6 ତାରିଖ ଦିନ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ RTPCR test camp ଅନୁଷ୍ଠିତ ହୋଇଯାଇଥିଲା। ଏହି କ୍ୟାମ୍ପରେ 191 ଜଣ ଲୋକଙ୍କର ସଂଗ୍ରହ କରାଯାଇଥିଲା। ସେହି 191 ନମୁନାରୁ 7 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ତରଫରୁ ସୂଚନା ମିଳିଛି। ଘଟିପିରି ଓ କୋତମ ସ୍ୱାସ୍ଥ୍ୟ ଉପକେନ୍ଦ୍ରର 2 ସ୍ୱାସ୍ଥ୍ୟକର୍ମୀ ଓ ଓସ୍ତପାଳ ଆଶାକର୍ମୀଙ୍କ ସହିତ ଆକ୍ରାନ୍ତଙ୍କୁ ମେଡିସିନ ଦେବା ସହିତ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚଳିତ ବର୍ଷ ମଧ୍ୟରେ ରଥଗଡ଼ାରେ ଗଡ଼ିବନି ରଥ, କେବଳ ପୁରୀରେ ହେବ ରଥଯାତ୍ରା। କେବଳ ପୁରୀରେ ହେବ ରଥଯାତ୍ରା। ଗତ ବର୍ଷ ଭଳି ଚଳିତ ବର୍ଷ ବିନା ଭକ୍ତରେ କେବଳ ପୁରୀରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। 2ଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି 2ଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତମାନଙ୍କର କରୋନା RTPCR negative report ଥିବା ଜରୁରୀ। ଗୋଟିଏ ରଥରେ 500 ଲୋକରୁ ଅଧିକ ରହିବେ ନାହିଁ। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ, କିନ୍ତୁ ମନ୍ଦିର ଭିତରେ ହେବାକୁ ଥିବା ନୀତିକାନ୍ତି ସମ୍ପନ୍ନ ହେବ। ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ପୁରୀରେ ରଥଯାତ୍ରା ସମୟରେ କର୍ଫ୍ୟୁ ଲାଗୁ ହେବ, SRC Pradeep ଜେନାଙ୍କ ସୂଚନା। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ରଥଗଡ଼ାରେ ପ୍ରତିବର୍ଷ ପରି ରଥ କାମ ଜୋରସୋରରେ ଚାଲୁଥିବା ବେଳେ ଏଭଳି ଖବର ଚକିତ କରିଛି। ହେଲେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ତେବେ ଗତ ବର୍ଷ ପରି ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଜୀଉଙ୍କର ମନ୍ଦିର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।